ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଗଲା। ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଚାଷୀ ଭାଇମାନେ ଯାହାକି ଆସନ୍ତା 20 ତାରିଖରେ ପାଇପାରିବେ। ଯାହାକି ସରକାରଙ୍କ ତରଫରୁ ଏଥର ଓଡ଼ିଶାରୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର କରାଯିବ ବୋଲି ସୂଚନା ରହିଛି। ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ସିଧାସଳଖ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଓଡ଼ିଶାରୁ ଟ୍ରାନ୍ସଫର କରିବେ ବୋଲି ଆଜି ଯାହାକି ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି। ତେବେ ଆପଣ ଭାବୁଥିବେ ଯେ ସତେ କ'ଣ ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଚାଷୀଙ୍କୁ ଆସନ୍ତା 20 ତାରିଖରେ ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରାନ୍ସଫର କରିବେ କି ନାହିଁ? ଦେଖନ୍ତୁ, ଆପଣମାନଙ୍କୁ 20 ତାରିଖରେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିବ କି ନାହିଁ, ତାହା ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପ୍ରୁଫ୍ ସହିତ ଜଣାଇଦେବି। ତା ସହିତ ଓଡ଼ିଶାରୁ ଯେଉଁ ଏଥର ମିଳିବ ବୋଲି କୁହାଯାଉଛି, ଓଡ଼ିଶାରୁ ଏଥର ପିଏମ କିଷାନ ଯୋଜନା ଅଧୀନରେ କାହିଁକି ଟଙ୍କା ମିଳିବ ବୋଲି କୁହାଯାଉଛି, ସେ ନେଇ ମଧ୍ୟ ଆପଣମାନଙ୍କୁ ଯାହାକି ଏହି ଭିଡ଼ିଓ ମାଧ୍ୟମରେ ପ୍ରୁଫ୍ ସହିତ ଯାହାକି ଜଣାଇଦେବି, ଯାହାକି ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଦେଲା ପରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ଯାହାକି ଆପଣମାନଙ୍କୁ ଆସନ୍ତା 20 ତାରିଖରେ ମିଳିବ ବୋଲି ଯେଉଁ କୁହାଯାଉଛି, ଯାହାକି ଏଥର ଓଡ଼ିଶାରୁ ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କାଟି ଦିଆଯିବ ବୋଲି କୁହାଯାଉଛି, ସେଇ ନେଇ କ'ଣ ପ୍ରୁଫ୍ ରହିଛି ଆପଣମାନଙ୍କୁ ମୁଁ ଜଣାଇଦେବି। ତା ପୂର୍ବରୁ ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଯେଉଁ ଟଙ୍କାଟି ଦିଆଯିବ, ଯାହାକି ସରକାରଙ୍କ ତରଫରୁ ଏଇ ଯେଉଁ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କାଟି ଦିଆଯିବ, ଏଇ ନେକ୍ସଟ କିସ୍ତିରେ ଟଙ୍କା ପାଇବାକୁ ହେଲେ ଆପଣଙ୍କର କ'ଣ ସବୁ ଠିକ୍ଠାକ୍ ଥିଲେ ଆପଣମାନେ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ପିଏମ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ଆପଣଙ୍କର ଷ୍ଟାଟସ୍ଟିକୁ ପ୍ରଥମେ ଚେକ୍ କରିଦେବେ। ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ସେଇଠି ଆପଣ ଦେଖିବେ ଯେ ଆପଣଙ୍କର eKYC ଷ୍ଟାଟସ୍ରେ ୟେସ୍ ଅଛି କି ନାହିଁ। ତା ସହିତ ଆପଣ ତଳକୁ ଦେଖିବେ, ଆପଣଙ୍କର ଯେଉଁ ଆଧାର ସିଡ଼ିଂ ଷ୍ଟାଟସ୍ ରହିଛି, ସେଇ ଆଧାର ସିଡ଼ିଂ ଷ୍ଟାଟସ୍ରେ ୟେସ୍ ଅଛି କି ନାହିଁ। ତାପରେ ଆପଣଙ୍କର କ'ଣ ଦେଖିବେ? ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ରହିଛି, ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ରେ ୟେସ୍ ଅଛି କି ନାହିଁ। ଯଦି ଆପଣଙ୍କର ଏଇ ତିନିଟା ଯାକ ୟେସ୍ ରହିଛି, ତାହେଲେ ଆପଣ ପିଏମ କିଷାନ ଯୋଜନାର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଯାହାକି ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିରେ ଆପଣ ଯାହାକି ଟଙ୍କାଟି ପାଇପାରିବେ। ଏ ତ ଥିଲା କେଉଁମାନଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ମିଳିବ। ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ଆସିଛି, ଏଇ କିସ୍ତିରେ କେଉଁମାନଙ୍କୁ ମିଳିବ, ଆପଣ ଏଇ ପ୍ରୋସେସରେ ଚେକ୍ କରିକି ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କାଟି କୁହାଯାଉଛି, ସେଇ 20ତମ କିସ୍ତିର ଟଙ୍କା ଆପଣଙ୍କର ଜୁନ୍ 20 ତାରିଖରେ ମିଳିବ ବୋଲି କୁହାଯାଉଛି। ପ୍ରଥମେ ଦେଖନ୍ତୁ, ମୁଁ ଗୋଟିଏ ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଗୋଟିଏ ନ୍ୟୁଜ୍ ପେପରରେ "ସମ୍ମାନ ନିଧି 20 ଜୁନ୍କୁ ପହଞ୍ଚେଗା"। ଦେଖନ୍ତୁ, ଆପଣଙ୍କର ଏଠି ଡାଇରେକ୍ଟ ଲେଖା ହେଇଛି ଯେ ପିଏମ କିଷାନ ଯୋଜନାର ଯେଉଁ ନେକ୍ସଟ କିସ୍ତିର ଟଙ୍କା ରହିଛି, ଆପଣଙ୍କ ଆକାଉଣ୍ଟକୁ ଯାହାକି 20 ତାରିଖରେ ଟ୍ରାନ୍ସଫର କରାଯିବ ବୋଲି ଏଇ ନ୍ୟୁଜ୍ରେ ଯାହାକି ଅପଡେଟ୍ଟି ରହିଛି। ଏହା ସହିତ ଆଉ କ'ଣ ଅପଡେଟ୍ ରହିଛି ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର ଜୁନ୍ 20 ତାରିଖରେ ଓଡ଼ିଶାକୁ ଆସିଛନ୍ତି, ଯାହାକି ଜୁନ୍ 12 ତାରିଖରେ ତାଙ୍କର କାର୍ଯ୍ୟକ୍ରମ ଓଡ଼ିଶା ଆସିବାର ଥିଲା, ସେଇଟାକୁ ବାତିଲ କରିକି ସରକାରଙ୍କ ତରଫରୁ ଯାହାକି ଜୁନ୍ 20 ତାରିଖ କରାଯାଉଛି, ଯାହାକି ଜୁନ୍ 20 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ଯାହାକି ଆପଣଙ୍କର ଯେଉଁ ବିଜେପି ସରକାର ରହିଛନ୍ତି, ଯେହେତୁ ଓଡ଼ିଶାରେ ନୂଆ ସରକାର ଆସିଛନ୍ତି, ଏଇ ନୂଆ ସରକାରକୁ ଯାହାକି ଗୋଟିଏ ବର୍ଷ ହେଇଯାଇଛି, ଯାହାକି ଆପଣଙ୍କର ଜୁନ୍ 12 ତାରିଖରେ ଓଡ଼ିଶାରେ ବିଜେପି ସରକାରକୁ ଯାହାକି ଗୋଟିଏ ବର୍ଷ ହେଇଯାଇଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି 12 ତାରିଖ ଆସିବାର ଥିଲା, ସେଇଟାକୁ ଯାହାକି ପରିବର୍ତ୍ତନ କରିକି ଜୁନ୍ 20 ତାରିଖ କରାଯାଇଛି। ସେଇ ଜୁନ୍ 20 ତାରିଖରେ ଓଡ଼ିଶାରେ ବିଜେପି ସରକାରକୁ ଯେଉଁ ଗୋଟିଏ ବର୍ଷ ହୋଇଯାଇଛି, ସେଇଥିରେ ଯାହାକି ବାର୍ଷିକ ଉତ୍ସବ ପାଳନ କରାଯିବ। ସେଇଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର ଯେତେ ବି ଆପଣଙ୍କର ମନ୍ତ୍ରୀ ରହିଛନ୍ତି, ଯେତେ ବି ବିଧାୟକ ରହିଛନ୍ତି, ସମସ୍ତେ ଯାହାକି ସେଇଥିରେ ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମରେ ଭାଗ ନେଇକି ଓଡ଼ିଶାରେ ଏଇ ନୂଆ ସରକାର କ'ଣ ସବୁ କାମ କରିଛନ୍ତି, ଆପଣଙ୍କର ଗୋଟିଏ ବର୍ଷ ଭିତରେ ଓଡ଼ିଶାରେ କ'ଣ ସବୁ କାମ କରାଯାଇଛି, କେଉଁ ଯୋଜନାରୁ କ'ଣ ସବୁ କରାଯାଇଛି, ଲୋକମାନେ କେମିତି ଉପକୃତ ହୋଇଛନ୍ତି, ସେ ନେଇ ଯାହାକି ସମସ୍ତ ତଥ୍ୟ ପ୍ରଦାନ କରିବେ। ତା ସହିତ ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ, ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯେଉଁ ନୂଆ ସରକାର ରହିଛି, ଯାହାକି ଆପଣ ମୋହନ ସରକାର କହୁଛନ୍ତି, ଏହା ସହିତ ଡବଲ ଇଞ୍ଜିନ୍ର ସରକାର ବୋଲି ବି ମଧ୍ୟ କୁହାଯାଉଛି। ଏଇ ଡବଲ ଇଞ୍ଜିନ୍ର ସରକାର ଆଗକୁ କ'ଣ କରିବେ, ଏବେ ଆପଣଙ୍କର ପାଇଁ କ'ଣ କରୁଛନ୍ତି ଏବଂ ଆପଣମାନଙ୍କ ପାଇଁ କ'ଣ ସବୁ ଲକ୍ଷ୍ୟ ସେମାନେ ରଖିଛନ୍ତି, ସେ ନେଇ ଯାହାକି ସେଇଦିନ ଆପଣଙ୍କର ଜୁନ୍ 20 ତାରିଖରେ ଉପସ୍ଥାପନା କରିବେ ବୋଲି ସୂଚନା ରହିଛି। ଏହା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ପାଇଁ କିଛି ନୂଆ ଘୋଷଣା କରିପାରନ୍ତି ବୋଲିକିରି ମଧ୍ୟ ଆଶା କରାଯାଉଛି। ତା ସହିତ ପିଏମ କିଷାନ ଯୋଜନାର ଏଇ ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ମଧ୍ୟ ଓଡ଼ିଶାରୁ ଯାହାକି ରିମୋଟ୍ ଦବେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିପାରନ୍ତି ବୋଲି ଆଶା କରାଯାଉଛି। କାହିଁକି ନା ଆପଣମାନେ ଯଦି ଦେଖିବେ, ପିଏମ କିଷାନ ଯୋଜନା ଅଧୀନରେ ଆଗରୁ ଆପଣଙ୍କର ଯେଉଁ ଜୁନ୍ ମାସରେ ଯେତେଟା ବି କିସ୍ତି ଦିଆଯାଇଛି, ସେଇ କିସ୍ତି ଗୁଡ଼ିକ ଯାହାକି ଆପଣଙ୍କର 1 ତାରିଖରୁ 18 ତାରିଖ ଭିତରେ ଦିଆଯାଇଛି, ଯାହାକି ଆପଣଙ୍କର ଜୁନ୍ 1 ତାରିଖରୁ 18 ତାରିଖ ଭିତରେ ଦିଆଯାଇଛି। ସେଥିପାଇଁ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ ଆପଣଙ୍କର 12 ତାରିଖରେ ଆସିବାର ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ହୁଏତ ଆପଣଙ୍କର ଏଇ ଡେଟ୍ରେ ବାତିଲ କରାଯାଇଛି ସେଇ ଡେଟ୍ଟିକୁ। ଯାହାକି 12 ତାରିଖରେ ଆସିବାର ଥିଲା, ସେଇ ଡେଟ୍କୁ ପରିବର୍ତ୍ତନ କରିକି ମାନ୍ୟବର ପ୍ରଧାନମନ୍ତ୍ରୀ ଯେହେତୁ 20 ତାରିଖରେ ଆସିଛନ୍ତି, ସେଇ ଡେଟ୍ରେ ହୁଏତ ଆପଣଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦେଇପାରନ୍ତି। ସେଥିପାଇଁ ଜୁନ୍ 20 ତାରିଖକୁ ଡେଟ୍ ରଖିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଏଇ ଡେଟ୍କୁ ନେଇ ଯଦି ଆପଣମାନଙ୍କୁ ଜୁନ୍ 20 ତାରିଖରେ ଟଙ୍କାଟି ମିଳିବ ଏବଂ ଏଇ ଆପଣଙ୍କର ଯେଉଁ ଡେଟ୍ଟି କୁହାଯାଉଛି, ଅଫିସିଆଲି ଯଦି ସରକାରଙ୍କ ତରଫରୁ ଘୋଷଣା କରାଯାଉଛି, ତାହେଲେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜଣାଇ ଦିଆଯିବ। ଏବଂ ଅଲଗା କୌଣସି ଡେଟ୍ରେ ଯଦି ଟଙ୍କାଟି ଦିଆଯିବ, ଆପଣଙ୍କର 20ତମ କିସ୍ତିର ଟଙ୍କା ତ ଏଇ ମାସରେ ନିଶ୍ଚୟ ମିଳିବ। ଯେଉଁ ଡେଟ୍ରେ ଆପଣମାନଙ୍କୁ ଟଙ୍କାଟି ଦିଆଯିବ, ତାରି ଅଫିସିଆଲି ଡେଟ୍ ଘୋଷଣା କଲେ ଆପଣମାନଙ୍କୁ ଯାହାକି ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜଣାଇ ଦିଆଯିବ। ଏହା ସହିତ ଯଦି ସରକାରଙ୍କ ତରଫରୁ ଜୁନ୍ 20 ତାରିଖରେ ଯଦି ଏଇ ଟଙ୍କାଟି ଦିଆଯାଉଛି, ତାହେଲେ ଓଡ଼ିଶା ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର। ଓଡ଼ିଶାରୁ ଯାହାକି ପ୍ରଥମ ଥର ପାଇଁ ପିଏମ କିଷାନ ଯୋଜନା ଅଧୀନରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି ରହିଛି, ସେଇ ଟଙ୍କାଟି ରିମୋଟ୍ ଦବେଇକି ଟ୍ରାନ୍ସଫର କରିବେ। ତେବେ ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଓଡ଼ିଶାରେ ଯଦି ଟ୍ରାନ୍ସଫର କରୁଛନ୍ତି, ତାହେଲେ କେମିତି ହେବ? ଆପଣମାନେ ଯାହାକି କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ଏହା ସହିତ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଆପଣମାନେ ଯାହାକି ପ୍ରଥମେ ଦେଖିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ଆପଣମାନେ ଯାହାକି ରେଗୁଲାର ଦେଖୁଥାନ୍ତୁ।